ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ବର୍ତ୍ତମାନ ସମୟରେ ୟୁଜି ପିଜି ପିଲାମାନଙ୍କର ସେମିଷ୍ଟର ଏକ୍ଜାମକୁ ନେଇ ହଇଚଇ ଜାରି ରହିଛି। କେଉଁ କଲେଜ ଅନଲାଇନରେ ଏକ୍ଜାମ କରିବାକୁ ନିଷ୍ପତ୍ତି ନେଉଥିଲା ବେଳେ କେଉଁ କଲେଜ ଅଫଲାଇନରେ ଏକ୍ଜାମ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଆଜି ସବୁଠାରୁ ବଡ଼ ଖବର ହେଉଛି ଯେ କି ରେଭେନ୍ସା ବିଶ୍ୱବିଦ୍ୟାଳୟ ତରଫରୁ ନୋଟିସ୍ ପ୍ରକାଶ ପାଇଛି ଯେ କି ପିଲାମାନଙ୍କର ଏକ୍ଜାମ ହେବାକୁ ଯାଉଛି ଅଫଲାଇନରେ। ଏହି ଅଫଲାଇନର କଥା ଶୁଣିଲା ପରେ ପିଲାଙ୍କର ମୁଣ୍ଡ ଘୁରେଇ ଦେଇଛି ଏବଂ ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ବହୁ ଛାତ୍ରଛାତ୍ରୀ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏ ପ୍ରକାର ଅଫଲାଇନ ଏକ୍ଜାମ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଆମର ଜଣେ ସବସ୍କ୍ରାଇବର ଶିବପ୍ରସାଦ ପଣ୍ଡା, ସେ କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି ଯେ ରେଭେନ୍ସା ୟୁନିଭର୍ସିଟି ଅଫଲାଇନ୍ ମୋଡ଼ରେ ଏକ୍ଜାମ କରିବା ପାଇଁ ନୋଟିସ୍ ବାହାର କରିଛି, ଏହାକୁ ଆମେ କେବେ ବି ଗ୍ରହଣ କରିବୁ ନାହିଁ। ପ୍ରଥମେ ଗୋଟିଏ କଥା, ଆମର ଯେଉଁ ସମୟରେ ଥାର୍ଡ ସେମିଷ୍ଟର ହୋଇଥାନ୍ତା, ତାର କିଛି ଦିନ ପରେ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ହୋଇଥାନ୍ତା। କରୋନାର ତୃତୀୟ ଲହର ଆସିବାରୁ ଏହାକୁ ସରକାର ବାତିଲ କଲେ, ଆମ କଥା ତ ଚିନ୍ତା କଲେନି। ଦ୍ୱିତୀୟ କଥା, ଯୁକ୍ତ ତିନିର ଶେଷ ବର୍ଷର ପରୀକ୍ଷା ଅନଲାଇନ୍ ମୋଡ଼ରେ ହେବ ବୋଲି ଘୋଷଣା କଲେ, ସେ ସମୟରେ ଆମ କଥା ଚିନ୍ତା କଲେନି। କିନ୍ତୁ ଏବେ ନିଜ ଇଚ୍ଛା ଅନୁସାରେ ମନ ଇଚ୍ଛା ଆମ ଲାଇଫ୍ ସହ ଖେଳ ଖେଳୁଛନ୍ତି। ଆହୁରି ମଧ୍ୟ ସେ ଲେଖିଛନ୍ତି ଯେ ତାଙ୍କର ସବୁ ପାଠପଢ଼ାରେ ଡେରି ହୋଇଯିବ, ଆମର ହେବନି। 2 ବର୍ଷ ହେବ ଆମେ ଦ୍ୱିତୀୟ ବର୍ଷରେ ରହିଛୁ, ଆମର ଲାଷ୍ଟ ଇୟର ହେବା କଥା। ପରୀକ୍ଷା ଦବୁ, ଠିକ୍ ଅଛି, ଆମକୁ ଯେମିତି ୱେଟ୍ କରେଇଲ ପରୀକ୍ଷା ପାଇଁ, ସମସ୍ତଙ୍କୁ ସେମିତି ଅଫଲାଇନ୍ ଏକ୍ଜାମ କର। ପରୀକ୍ଷା ଦବୁ, ନହେଲେ ଦେବୁ ନାହିଁ। ଫୋର୍ଥ ସେମିଷ୍ଟର ପାଇଁ ପଢ଼େଇବ, ଥାର୍ଡ଼ ସେମିଷ୍ଟରରେ ପରୀକ୍ଷା କରିବ। ଅନ୍ୟପକ୍ଷରେ ବ୍ରହ୍ମପୁର ୟୁନିଭର୍ସିଟିର ଅଫଲାଇନ୍ ଏକ୍ଜାମ ନିଷ୍ପତ୍ତିକୁ ବଦଳାଇବା ପାଇଁ ଭଞ୍ଜନଗର ସାବିତ୍ରୀ ଡିଗ୍ରୀ ମହାବିଦ୍ୟାଳୟର ଜଣେ ଛାତ୍ରୀ ଅହଲ୍ୟା ସେନ ଆମକୁ ତାଙ୍କର ଏକ ଅଡ଼ିଓ ରେକର୍ଡ କରି ପଠାଇଛନ୍ତି ଏବଂ ସେ ତାଙ୍କ ଅଡ଼ିଓ ରେକର୍ଡରେ କହିଛନ୍ତି ଯେ
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଆନାଉନ୍ସ କରିଛି ଯେ +3ର ସବୁ ଏକ୍ଜାମ୍ ହେବ। ଫାଷ୍ଟ ଆମର ୱାନ୍ ଇୟର୍ ହେବ କଲେଜ ବନ୍ଦ ଥିଲା, ତ ଆମେ କଲେଜ ହିଁ ଦେଖିନୁ କହିବା ଦେଖିରେ ୱାନ୍ ଇୟର୍ ହେବ। ତାପରେ ଅନଲାଇନ୍ କ୍ଲାସ୍ ଯେତିକି ହେଇଛି ସେଇଟା ନ ହେବା ଦେଖରେ, କାରଣ କିଛି ୟୁନିଟ୍ ଆମର ଟୋଟାଲ୍ ଆରମ୍ଭ ହିଁ ହେଇନି, ତା ଉପରେ ଏକ୍ଜାମ୍। ତ ଆମେ ମଝିରେ one month, almost one month class ହେଇଛି। ତାପରେ ପୁଣି କରୋନା ସିଚୁଏସନ୍ ପାଇଁକି କଲେଜ ଗୁଡ଼ାକ ବନ୍ଦ କରିଦିଆଗଲା। ପୁଣି ଏବେ କଲେଜ ଓପନ୍ ହେଲା ତ କହୁଛନ୍ତି ଏକ୍ଜାମ୍ ହେବ। ତ ଏକ୍ଜାମ୍ ପାଇଁ ନାହିଁ ଆମକୁ ଠିକ୍ସେ ପଢ଼ା ହେଇଛି, ନା ଆମେ ପ୍ରିପେୟାର ହେଇପାରୁଛୁ, ନା ଆମକୁ ଠିକ୍ସେ ଟାଇମ୍ ମିଳୁଛି। ତ ଗଭର୍ଣ୍ଣମେଣ୍ଟ 10th ପିଲାଙ୍କୁ ଦେଖିଲା, +2 ପିଲାଙ୍କୁ ଦେଖିଲା, ତ ଆମକୁ କ'ଣ ପାଇଁ ଦେଖୁନି? ଆମର ବି କିଛି ପ୍ରୋବ୍ଲେମ୍ ଅଛି, ତ ଆମକୁ ବି ଗଭର୍ଣ୍ଣମେଣ୍ଟ ଦେଖୁ ଆଉ ଆମ ସୁବିଧା ହିସାବରେ କିଛି ଆମକୁ ସୁବିଧା ଦେଉ।
ଆପଣ ଯଦି ଆପଣଙ୍କର କୌଣସି ଦାବି ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଆପଣଙ୍କର ସାଉଣ୍ଡ କିମ୍ବା ଭିଡ଼ିଓ ରେକର୍ଡ କରି ଆମ ମେଲ୍ ଆଇଡିରେ ଆପଣ ମେଲ୍ କରିପାରିବେ। ଯଦି ଆପଣମାନଙ୍କ ଭିତରୁ କେହି ଅଡ଼ିଓ କ୍ଲିପ୍ ପଠାନ୍ତି, ତାହେଲେ ଫଟୋ ନିହାତି ପଠାଇବେ। ପିଜି ଫାଷ୍ଟ ସେମିଷ୍ଟର ଏକ୍ଜାମକୁ ନେଇ ଏପର୍ଯ୍ୟନ୍ତ ବ୍ରହ୍ମପୁର ୟୁନିଭର୍ସିଟି କୌଣସି ପଦକ୍ଷେପ ନେଉନଥିବାରୁ ଏଥିପାଇଁ ପିଜି ଫାଷ୍ଟ ସେମିଷ୍ଟରର ପିଲାମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। କାରଣ ଆଗକୁ କଲେଜ ଖୋଲିଗଲା ପରେ ସେମାନେ କ'ଣ ଯେ ନିଷ୍ପତ୍ତି ନେବେ ଏକ୍ଜାମକୁ ନେଇ, ତାହା ଆଜିଠାରୁ ସେମାନେ ସନ୍ଦେହ ପ୍ରକଟ କରିଛନ୍ତି। ତେଣୁ ବ୍ରହ୍ମପୁର ୟୁନିଭର୍ସିଟିର ଫାଷ୍ଟ ସେମିଷ୍ଟରର ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ୟୁନିଭର୍ସିଟିର ଭିସିଙ୍କୁ ଏକ ପିଟିସନ ଦେଇଛନ୍ତି, ଯାହାକି ସେଥିରେ ସେମାନେ ଦାବି ଉପସ୍ଥାପନ କରିଛନ୍ତି ଯେ ସେମାନଙ୍କର ପିଜିର ଫାଷ୍ଟ ସେମିଷ୍ଟରକୁ ଅନଲାଇନ୍ ମୋଡ଼ରେ କରାଯାଉ। ଏହି ପିଟିସନ କ୍ୟାମ୍ପେନ୍କୁ ସପୋର୍ଟ କରିବା ପାଇଁ ବ୍ରହ୍ମପୁର ୟୁନିଭର୍ସିଟିର କିଛି ଛାତ୍ର ଆମ ଚ୍ୟାନେଲକୁ ଜଣାଇଛନ୍ତି ଯେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ବ୍ରହ୍ମପୁର ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବୁ, ଆପଣମାନେ ଯଦି ସେମାନଙ୍କ ସହିତ ସହମତ ଅଛନ୍ତି, ତେବେ ଏ ଅନଲାଇନ୍ ପିଟିସନ କ୍ୟାମ୍ପେନ୍କୁ ଆପଣମାନେ ମଧ୍ୟ ସମର୍ଥନ ଦେଇପାରିବେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 500 ଛାତ୍ରଛାତ୍ରୀ ଏହାକୁ ସମର୍ଥନ ଜଣାଇ ସାଇନ୍ କରିଛନ୍ତି। ଅନ୍ୟପକ୍ଷରେ ଏଫ୍ଏମ୍ ୟୁନିଭର୍ସିଟି ମଧ୍ୟ ତାର ଅଫଲାଇନ୍ ଏକ୍ଜାମକୁ ନେଇ କୌଣସି ମତ ପରିବର୍ତ୍ତନ କରିନାହିଁ। ପିଲାମାନେ ଏପର୍ଯ୍ୟନ୍ତ ଅପେକ୍ଷାରେ ରହିଛନ୍ତି। ପିଲାମାନେ ଦେଇଥିବା ଦାବିପତ୍ରରେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଅନ୍ୟପକ୍ଷରେ ଅନୁଗୁଳ ଅଟୋନମସ୍ କଲେଜରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପିଲାମାନଙ୍କର ଅଫଲାଇନରେ ଏକ୍ଜାମ କରିବେ, ତାହାକୁ ଛାତ୍ରଛାତ୍ରୀମାନେ ସହଜରେ ଗ୍ରହଣ କରୁନାହାନ୍ତି। ସେଥିପାଇଁ ବହୁ ଛାତ୍ରଛାତ୍ରୀ ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଯେ ସେମାନଙ୍କର ଦାବିକୁ ଉପସ୍ଥାପନ କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ। ଡିଏସ୍ ଏଜୁକେସନ ତରଫରୁ ଏଫ୍ଏମ୍ ୟୁନିଭର୍ସିଟି ଏବଂ ବ୍ରହ୍ମପୁର ୟୁନିଭର୍ସିଟିର କୁଳପତିଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଥିବା ଗତକାଲିର ଭିଡ଼ିଓଟି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଦୃତ ହୋଇଛି ଏବଂ ବହୁ ଛାତ୍ରଛାତ୍ରୀ ଏହାକୁ ପ୍ରଶଂସା ମଧ୍ୟ କରିଛନ୍ତି। ଆହୁରି ମଧ୍ୟ ବହୁ ଛାତ୍ରଛାତ୍ରୀ ସନ୍ଦେହ ପ୍ରକଟ କରିଛନ୍ତି ଯେ ଏ ପ୍ରକାର ମେସେଜ କ'ଣ କୁଳପତିମାନଙ୍କ ପାଖରେ ପହଞ୍ଚିବ? ତେଣୁ ଏଇଠି ମଧ୍ୟ ଆମ ଚ୍ୟାନେଲ ତରଫରୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏ ଭିଡ଼ିଓଟିକୁ ସପୋର୍ଟ କରିବେ ଏବଂ ସେୟାର କରିବେ ଏବଂ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭାଇରାଲ ହେବ ଏବଂ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ସହିତ ଭିସିଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ତେଣୁ ଆମେ ରିକ୍ୱେଷ୍ଟ କରିବୁ, ଯଦି ଆପଣ ଆମର ଏହି କ୍ୟାମ୍ପେନ୍କୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ଯାଏଁ ଥରେ ଦେଖନ୍ତୁ, ଟିକିଏ ବି ସ୍କିପ୍ କରନ୍ତୁ ନାହିଁ, ଯାହାଦ୍ୱାରା ଭିଡ଼ିଓଟି ଭାଇରାଲ ହେଇପାରିବ ଏବଂ ଆମ ଓଡ଼ିଶାର ପ୍ରମୁଖ ମିଡ଼ିଆ ମାନେ ଯେଉଁମାନେ ବର୍ତ୍ତମାନ ଚୁପ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ମୁହଁ ଖୋଲିବେ ବୋଲି ଆମେ ଆଶା କରୁଛୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ନିକଟରେ ଏ ଭିଡ଼ିଓ ନିଶ୍ଚିତ ପହଞ୍ଚିବ, ଯାହାକି ସେମାନେ ମଧ୍ୟ ଆପଣମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେବେ। ତେଣୁ ମୁଁ ତ କହିବି, ଆପଣ ଦିନରେ ଯେତେବେଳେ ବି ପାରୁଛନ୍ତି ସେତେବେଳେ ସେ ଭିଡ଼ିଓକୁ ଚଲାନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ, ଟିକିଏ ବି ସ୍କିପ୍ କରନ୍ତୁ ନାହିଁ। ଏ ଭିଡ଼ିଓ ଦେଖିବେ, ଏକ କ୍ରାନ୍ତିକାରୀ ଭିଡ଼ିଓ ହେବ ଆପଣମାନଙ୍କର ସପୋର୍ଟ ପାଇଲେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।